ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟ୍ଟା ଗାଁରେ ଥିବା ବୀଣାପାଣି ମହାବିଦ୍ୟାଳୟରେ ଦୁର୍ନୀତି ସହ ଯୁକ୍ତ 3 ପ୍ରିନ୍ସିପାଲଙ୍କୁ ତୁରନ୍ତ ବଦଳି ଦାବିରେ ଆଜି ସ୍କୁଲ ଗେଟ୍ରେ ତାଲା ମାରି ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ, ଅଭିଭାବକ ଓ କଲେଜ କର୍ମଚାରୀ। ଫଳରେ କଲେଜରେ ପାଠପଢ଼ା ବନ୍ଦ ରହିଛି। ଯୁକ୍ତ 3ର ପ୍ରିନ୍ସିପାଲ ମମତା ଥନାପତି ଜାଣିଶୁଣି ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିବା ସହ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଯାହାକୁ ନେଇ ବାରମ୍ବାର ଆନ୍ଦୋଳନକାରୀମାନେ ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଗେଟ୍ରେ ତାଲା ମାରି ଆନ୍ଦୋଳନ କରିଛନ୍ତି। ଏମିତିକି ସ୍ୱାମୀ ଦେବାର୍ଜନ ନାଗ ମଧ୍ୟ ବୀଣାପାଣି ଯୁକ୍ତ 2 କଲେଜର ଅଧ୍ୟକ୍ଷ ଥିବାରୁ ଦୁହେଁ ମିଶି ବିଭିନ୍ନ ପ୍ରକାରର ଦୁର୍ନୀତି କାମରେ ଲିପ୍ତ ଥିବା ଅଭିଯୋଗ ହେଉଛି। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ବୁଝାସୁଝା ପରେ ମଧ୍ୟ କିଛି ସୁଫଳ ମିଳିନଥିବା ବେଳେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ଧୁମାଭଟ୍ଟାରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହ 7 ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ବୀଣାପାଣି ମହାବିଦ୍ୟାଳୟରେ ପିଲାମାନେ ତାଙ୍କର ଆନ୍ଦୋଳନ କରିଥିଲେ ବିଭିନ୍ନ ସମସ୍ୟାକୁ ନେଇକରି। ମୁଁ ଆସିକି ତାଙ୍କୁ ବୁଝାବୁଝି କଲା ପରେ ସେ ତାଙ୍କୁ 7 ଦିନ ଟାଇମ୍ ଦିଆଯାଇଛି। ଇନକ୍ୱାରି କଲା ପରେ ଯାହା ସତ୍ୟତା ବାହାରିବ, ତା ଉପରେ ନିଷ୍ପତ୍ତି ନିଆଯିବ। ଅଭିଯୋଗ ବିଭିନ୍ନ ପ୍ରକାର ଅଭିଯୋଗ ଅଛି, ଅବ୍ୟବସ୍ଥାର ଅଭିଯୋଗ ଅଛି। ସେ ଉପରେ ସବୁ ଆମେ ପୁଙ୍ଖାନୁପୁଙ୍ଖ ତାର ତଦାରଖ କରିକି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ମୁଇଁ ବି ଜାଣିନି କାଁଥିଲେ ଡାକିଥିଲେ ଯେ। ନାଇଁ ତ ମୁଇଁ କିଛି ଟର୍ଚ କାହାକେ ନାଇଁ, କାହାକେ ଟର୍ଚର୍ ନାଇଁ କର ନାଇଁ ତ। ମୁଇଁ ନିଜେ କରୁଛେ ସବୁ। କାଣା କାହାକେ ଟର୍ଚର୍ କାଣା କରାହେଇଛେ ସେଟା ସେମାନେ ଜାଣିବେ, ମୁଇଁ କେନ୍ତା କରି ଜାଣିମି? ସେମାନେ ଜାଣିବେ, ମୁଇଁ କେନ୍ତା ଜାଣିମି? ମୋତେ ତ କିଛି ନାଇଁ, ମୋର୍ ବିରୋଧରେ ଯଦି କରିଛନ୍, ମୋତେ ତ କିଛି ଆପ୍ଲିକେସନ୍ ନାଇଁ ଦେଇଛି ଇ କାମ ଲାଗି ତମକୁ ମାନେ ଆମେ ଷ୍ଟ୍ରାଇକ୍ କରୁছি କାଣା। ମୁଇଁ ତ ନାଇଁ ଜାଣି ଷ୍ଟ୍ରାଇକ୍ କାଁଥି ଲାଗି ହଉଛି ଯେ। ମୁଇଁ କୌଣସି ଲେଡ଼ିଜ୍କେ ଟର୍ଚର୍ ନାଇଁ କରବା ତ କୌଣସି। ସେଟା କେନ୍ ଲେଡ଼ିଜ୍କେ ଟର୍ଚର୍ କରୁଛେ, ଡାକୁନ୍, କହୁନ୍। ମୁଇଁ ତ କାହାକେ ତ କିଛି ନାଇଁ। ହଁ, ନାଇଁ, ସେମାନଙ୍କୁ ବତେଇକିରି କହୁଥିବେ। ମୁଇଁ ତ କାହାକେ କାହା ସାଙ୍ଗେ କଥା ନାଇଁ, ଷ୍ଟୁଡେଣ୍ଟ ସାଙ୍ଗେ ମୋର କାମ ମାନେ ସେମାନେ କ୍ଲାସ୍ କଲେ ହେଲା। ମୁଇଁ ତ ସେମାନଙ୍କୁ କିଛି ନାଇଁ କହିବାର କେବେ କୌଣସି ଷ୍ଟୁଡେଣ୍ଟଙ୍କ ଲାଗି ତ ମୁଇଁ ସବୁ ସେ ଫେସିଲିଟି ଦେଇଛେ। ଗର୍ଲସ କମର ତାଙ୍କର ଯେନ୍ ଯେନ୍ଟା ଦରକାର ସବୁ ସେ କାମ ମାନକେ କରୁଛେ। ସେ ବସ୍ର ପଇସା, ବସ୍ରେ ତାମାନେ ତେଲ ଭରା ହଉଛେ, ଇନ୍ସୁରାନ୍ସ ଯେନ୍ ତାର କାମ, ଇନ୍ସୁରାନ୍ସ, ବସ୍ରେ ତେଲ ନାଇଁ ଭରା ହୁଏ କେଁ? ଗୋଟେ ପିଲାର କେତେ ଟଙ୍କା ଆଦାୟ କରାହଉଛେ ସେଟା ତ ମୁଇଁ କହି ନାଇଁ ପାରେ। କେବେ କେତେ ନାଇଁ, କେତେ ପିଲା ଫ୍ରିରେ ବି ଆଉଛନ୍ ଆଉ କେନ୍ ମାନକେ ଯେନ୍ ମାନେ ପଇସା ଦଉଛନ୍ ସେଟା ତେଲ ଭରା।
ମୋର୍ ନାଁ ସ୍ୱପ୍ନା ରାନୀ ସାହୁ। ସାର୍, ଏକ୍ଜାମ୍ ଟାଇମ୍ରେ ଯେତେବେଲେ ଆମେ ହଲ୍ରେ ଏକ୍ଜାମ୍ ଦେଉଥିସୁଁ ତ ସାର୍ ମାନେ ଥିସନ୍, ସମସ୍ତେ ଥିସନ୍ ଆର୍ ଆମକେ ଚେକ୍ କରସନ୍, ଯେନ୍ଟାକି ଆମକେ ଠିକ୍ ନାଇଁ। ସେ ଯଦି ବି ଚେକ୍ କରବାର୍ ଅଛେ ତ ଆମକେ ଆଗରୁ ଚେକ୍ କରବାର୍ ଅଛେ, ତାପରେ ଯାଇକିରି ଆମକେ ହଲ୍କେ ସମୟ ଦେବାର୍ ଏନ୍ତା ପରମିସନ୍ ବି ଅଛେ। କିନ୍ତୁ ଆମକେ ମ୍ୟାମ୍ କ୍ଲାସ୍ ରୁମ୍ରେ ଚେକ୍ କରସନ୍, ଯେନ୍ଟାକି ଠିକ୍ ନାଇଁ ସେ।
ସାର୍, ମୁଇଁ ବର୍ଷା ବୁଡ଼େ, ମୁଇଁ +3 ସେକେଣ୍ଡ ଇୟର୍ରେ ପଢ଼୍ସି। ମୁଇଁ 2 ବର୍ଷ ହେଲାନ ପଢ଼ୁଛେ। ବାକି କିନି 2 ବର୍ଷ ଭିତରେ ମୁଇଁ ଛଅଟା ଟିଚର୍କେ ଫେସ୍ କରିନିନ। ଆମେ କ୍ଲାସ୍ ଏକା ଆମର୍ ନି ହେବାର୍, ପ୍ରାକ୍ଟିକାଲ୍ ବି ନି ହେବାର୍ କି ଆମର୍ ସାର୍ ମନକେ ପୁରା ଯେତେବେଲେ ମନ କଲେ ଆଉଟ୍ କରଛନ୍, ମନ କଲେ ଆନୁଛନ୍। ଆମେ କେନ୍ ଯେନ୍ ସାର୍ ମାନଙ୍କ ସାଙ୍ଗେ ମିଶିକରି ଥିମୁ, ସେ ସାର୍ ମାନକେ ଏକା ନିକଲେ ଦଉଛନ୍। ଆମେ କେନ୍ତା କରି କ୍ଲାସ୍ କର୍ମୁ? କେତେବେଲେ ପ୍ରାକ୍ଟିକାଲ୍ ବି ଭଲସେ ନି ହେବାର୍, କ୍ଲାସ୍ ବି ଭଲସେ ନି ହେବାର୍, ଆମର୍ ପଢ଼ବାର୍ ଏକା ବର୍ବାଦ ହେଇଯାଉଛେ।